କନିଷ୍ଠ ରେଡ୍କ୍ରସ ଆନୁକୂଲ୍ୟରେ ରକ୍ତଦାନ ଶିବିର ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସ୍ଥାନୀୟ ମହେନ୍ଦ୍ରଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କନିଷ୍ଠ ରେଡ୍କ୍ରସ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରକ୍ତଦାନ କରିଛନ୍ତି। ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଏନ୍ ରବିବାବୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମନୋରଞ୍ଜନ ଦଳେଇ, ବିଜ୍ଞାନ ନିରୀକ୍ଷକ ସାତ୍ୱିକ କୁମାର ପଟ୍ଟନାୟକ, ଜିଲ୍ଲା ଜୁନିୟର ରେଡ୍କ୍ରସ ସମ୍ପାଦକ ଜି ସୁଦର୍ଶନ ରାଓ, ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିଚିତ୍ରାନନ୍ଦ ବେବର୍ତ୍ତା, ସୁରେନ୍ଦ୍ର ପାତ୍ର, ସଞ୍ଜୟ କୁମାର ପାତ୍ର ପ୍ରମୁଖଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଶିବିରର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଉତ୍ତମ ଚରିତ୍ର ଗଠନ ସହ ସ୍ୱାସ୍ଥ୍ୟ ସେବା ଓ ଭ୍ରାତୃତ୍ୱ ଭାବ ଏକତ୍ୱ ସୃଷ୍ଟି କରିବା। ଗଜପତି ଜିଲ୍ଲାରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ମୁଁ ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ କର୍ମରତ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସାତ୍ମିକ କୁମାର ପଟ୍ଟନାୟକ। ଆମର ଏଠାରେ 12/3/2013 ଠାରୁ 16/3/2013 ପର୍ଯ୍ୟନ୍ତ ଜୁନିୟର ରେଡକ୍ରସ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ କାଉନସିଲରମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ନିଜେ ସୁସ୍ଥ ରହିବା ଓ ଅନ୍ୟକୁ ମଧ୍ୟ ସୁସ୍ଥ ରଖିବା, ଅର୍ଥାତ୍ ସେବା ମାଧ୍ୟମ, ନିରପେକ୍ଷ ସେବା ମାଧ୍ୟମରେ ସମସ୍ତଙ୍କର ଶରୀରର ସୁସ୍ଥତା ଏବଂ ଯେଉଁମାନେ କି ବହୁତ କଷ୍ଟ ସହ୍ୟ କରି ନିଜ ଶାରୀରିକରେ ବିଭିନ୍ନ କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କୁ କେମିତି ଆମେ ସେବା କରି ସୁସ୍ଥତାରେ ରକ୍ଷା କରିବା ଏବଂ ସେମାନେ ନା ନିଜର ଶରୀର ଶାରୀରିକ ସୁସ୍ଥତା ବା ମାନସିକ ସୁସ୍ଥତାକୁ ବଜାୟ ରଖିବେ, ଏହା ହେଉଛି ଏହାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ କରାହେଇଛି। ଏଥିରେ ଆମର ବ୍ୟବସ୍ଥା ରହିଛି, 40ଟି ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ବ୍ଲଡ ଡୋନେସନ କରିବେ ଆଉ ପରେ ସେମାନେ ଆଉଥରେ ନିଜର ଯେଉଁ ଟ୍ରେନିଂ କାର୍ଯ୍ୟରେ ଯୋଗ ଦେବେ।